ରାଜ୍ୟ ସରକାର ସତମାର୍ଗରେ ରହିବା ପାଇଁ ଶିଖନ୍ତୁ। ଯଦି ପାରଦର୍ଶୀ ରହିଥାନ୍ତେ, ଯଦି ଠିକ କାମ କରିଥାନ୍ତେ, ଯଦି ଆଇନ ବିରୁଦ୍ଧରେ କାମ କରିନଥାନ୍ତେ, ଯଦି ଆର୍ମସ ଆକ୍ଟ 1958 କୁ ଆଖି ଆଗରେ ରଖିକି କାମ କରିଥାନ୍ତେ, ଯଦି ଏଏସ୍ଆଇର ସ୍ୱୀକୃତି ନେଇକି କାମ କରିଥାନ୍ତେ, ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରାଇଥାନ୍ତେ କିମ୍ବା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଇଥାନ୍ତେ, କିମ୍ବା କନସଲଟେଟିଭ କମିଟି ଯୋଉଟା କନଷ୍ଟିଚ୍ୟୁଟ ହେଇଥିଲା ସେଥିରେ ଏଏସ୍ଆଇର କର୍ମଚାରୀମାନଙ୍କୁ ରଖିଥାନ୍ତେ, ଯଦି 100 ମିଟର ଭିତରେ ଯେଉଁ ସବୁ ବଡ଼ ବଡ଼ ଖନନ କାର୍ଯ୍ୟ ହେଲା ଏଟା ଅନୁମତି ଏଏସ୍ଆଇଙ୍କର ଅନୁମତି ନ ନେଇକି କରିନଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା। ଯେ ସତମାର୍ଗରେ ରହୁଛି, ସଂସ୍ଥା ହଉ, ସରକାର ହଉ, ବ୍ୟକ୍ତି ହଉ, କାହାକୁ ଡରୁ ନାହିଁ, ଡରିବ ନାହିଁ। ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସତମାର୍ଗରେ ରହିବା ପାଇଁ ଶିଖନ୍ତୁ ଆଉ ଏଏସ୍ଆଇର ଅନୁମତି ନ ନେଇକି କେବଳ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନାହିଁ, ଓଡ଼ିଶା ରାଜ୍ୟରେ ଯେତେ ବି ଏଏସ୍ଆଇ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ଯେତେ ବି ରକ୍ଷଣାବେକ୍ଷଣ ଆଗାମୀ ଦିନରେ କରିବାର ଅଛି, ଏଏସ୍ଆଇଙ୍କର ଅନୁମତି ନେଇକି କରନ୍ତୁ ଆଉ 100 ମିଟର ଭିତରେ କୌଣସି ପ୍ରକାରର ଖନନ କାର୍ଯ୍ୟ କରନ୍ତୁ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି, କୋଉ କନଜରଭେସନ ଆର୍କିଟେକ୍ଟ, କୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ରାଜ୍ୟ ସରକାରକୁ ମନ୍ଦିର ପାଖରେ, ମନ୍ଦିର ପାର୍ଶ୍ୱରେ 30 ଫୁଟ ଜମି ଖୋଳିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି? ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀ ଏଇ ଇଞ୍ଜିନିୟର, ଆର୍କିଟେକ୍ଟ ବିଷୟରେ ଜାଣିବାକୁ ଚାହିଁବେ। ତୃତୀୟ କଥା, ଯଦି ଟି ଅଛି, ଯଦି ପାରଦର୍ଶିତା ଅଛି, ଯଦି ଟ୍ରାନ୍ସପେରେନ୍ସି ଅଛି, ତାହେଲେ 4.5 କୋଟି ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଠାରୁ ଏଠିକାର ବିକାଶର ଯୋଜନା ବିଷୟରେ ଜାଣିବାକୁ ଚାହିଁବେ। ଏମିତି କେମିତି ସମ୍ଭବ ଯେ ଏଠିକାର ଆଦରଣୀୟ ମାନନୀୟ ସାଂସଦ ମହୋଦୟ ଶ୍ରୀ ପିନାକୀ ମିଶ୍ରଜୀ ସେ ଏଇ ଯୋଜନା ବିଷୟରେ ଜାଣିନଥିଲେ, ସେଥିପାଇଁ ଲୋକସଭାର ପାବନ ମନ୍ଦିରରେ କେବଳ ଚାରିଟା ଶୌଚାଳୟ ବିଷୟରେ କହିଲେ, ଯେହେତୁ ଯୋଜନା ବିଷୟରେ ଜାଣିନଥିଲେ।
ଆପଣ ଗୋଟିଏ କଥା
ବନ୍ଧୁଗଣ, ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଉଚ୍ଚ ନ୍ୟାୟାଳୟରେ ଏ ମ୍ୟାଟର ସବଜୁଡିସ୍ ଅଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ମୁଁ ଏଇ ଦେଶର ଦାୟିତ୍ୱପୂର୍ଣ୍ଣ ନାଗରିକ। ମୁଁ ଉଚ୍ଚ ନ୍ୟାୟାଳୟର ନିର୍ଣ୍ଣୟ ଉପରେ ମୋର ପୁରା ବିଶ୍ୱାସ ଅଛି। ଉଚ୍ଚ ନ୍ୟାୟାଳୟର ସମସ୍ତ ଜଜେସ୍ ମାନଙ୍କ ଉପରେ ମୋର ଅସୀମ ଆସ୍ଥା और ବିଶ୍ୱାସ, ତାଙ୍କ ପ୍ରତି ସମ୍ମାନ ରହିଛି और ନିଶ୍ଚିତ ଭାବରେ ଠିକ ନିର୍ଣ୍ଣୟ ଆସିବ। ସୌନ୍ଦର୍ଯ୍ୟକରଣକୁ ସମର୍ଥନ ଦଉଛୁ, କିନ୍ତୁ ଆଇନ ପରିସର ଭିତରେ ସତମାର୍ଗରେ ରହିକି ରାଜ୍ୟ ସରକାରକୁ କାମ କରିବାକୁ ପଡ଼ିବ। ଯେ ସତମାର୍ଗରେ ରହିବ ସେ କାହାକୁ ଡରିବ ନାହିଁ। ଆଜି ଯଦି ଅବରୋଧ ଉତ୍ପନ୍ନ କରାଗଲା, ତା ମାନେ ହେଲା ଯେ ରାଜ୍ୟ ସରକାର ସତମାର୍ଗରେ ନାହାନ୍ତି, କିଛି ଲୁଚେଇବା ପାଇଁ ଚାହୁଁଛନ୍ତି। କ'ଣ ଅଛି ଅସୁବିଧା?